ଧରେ ଦାତ୍ମଂ ଆତ୍ମନଂ ଆତ୍ମନଂ ଅବସାଦୟତେ ଆତ୍ମୈବ ହାତ୍ମେନ ବନ୍ଧୁରାତ୍ମୈବ ରିପୁରାତ୍ମନେ। ଜିତାତ୍ମାନଂ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତସ୍ମ ସୁଖ ଦୁଃଖେଷୁ ତଥା ମାନ ପମାନୟ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା ବର୍ଣ୍ଣପି ନ ଲିପ୍ୟତେ।
ଲ ଲିପ୍ୟତେ, ଲ ଲିପ୍ୟତେ ଚୁନା କୁଟାତେ।
ରେ ମାନସ,
ଖୋଲିଲା ରେ ବାପା।
କି ଚିନ୍ତା କରୁନି ଶିବାସ, ଛାଡ଼ି ଚିନ୍ତାମଣି ପ୍ରେମ ରସ।
କି ଚିନ୍ତା କରୁନି ଶିବାସରେ ମାନସ, କି ଚିନ୍ତା କରୁନି ଶିବାସ।
କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ରହି।
ଚିନ୍ତାମଣି ଛନ୍ତି ରହି, ଚିନ୍ତାମଣି ଛନ୍ତି ରହି।
ସେହି ପରା ଜୀବନ ସର୍ବସ୍ୱ।
ସରେ ମାନସ, କି ଚିନ୍ତା କରୁନି ଶିବାସରେ ମାନସ, କି ଚିନ୍ତା କରୁନି ଶିବାସ।
ସେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କିଣୁ ରଙ୍ଗ।
ତାଙ୍କୁ ଛାଡ଼ି କିଣୁ ରଙ୍ଗ, ତାଙ୍କୁ ଛାଡ଼ି କିଣୁ ରଙ୍ଗ।
କଳିକାରେ ଥାଏ କି ସୁବାସ।
ସରେ ମାନସ, କି ଚିନ୍ତା କରୁନି ଶିବାସରେ ମାନସ, କି ଚିନ୍ତା କରୁନି ଶିବାସ।
ସେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ।
ନିରାଶ୍ରୟର ଆଶ୍ରୟ, ନିରାଶ୍ରୟର ଆଶ୍ରୟ।
ସେହି ପରା ଜୀବନ ସର୍ବସ୍ୱ।
ସରେ ମାନସ, କି ଚିନ୍ତା କରୁନି ଶିବାସରେ ମାନସ, କି ଚିନ୍ତା କରୁନି ଶିବାସ।
ଗର୍ବ ଛାଡ଼ି ଗର୍ବଜ୍ଞର ମୁଁ ନିତ୍ୟ ଦାସ କୃଷ୍ଣର।
ମୁଁ ନିତ୍ୟ ଦାସ କୃଷ୍ଣର, ମୁଁ ନିତ୍ୟ ଦାସ କୃଷ୍ଣର।
ଆନନ୍ଦ ହୋଇବେ ଶ୍ରୀନିବାସ।
ସରେ ମାନସ, କି ଚିନ୍ତା କରୁନି ଶିବାସରେ ମାନସ, କି ଚିନ୍ତା କରୁନି ଶିବାସ।
ପତିବ୍ରତାର ମଣିର ପରିହୃଦେ ଶଙ୍କୁବର।
ପରିହୁଦେ ଛନ୍ତୁ ବର, ପରିହୁଦେ ଛନ୍ତୁ ବର।
ଭାସେ ଅଭିରାମ ଗୂଢ଼ ରସ।
ରାମ ଗୁଢ଼ ରସରେ ମାନସ, ଆରେ ମାନସ, କି ଚିନ୍ତା କରୁନି ଶିବାସ।
ପରମ ବ୍ରହ୍ମ
ନିଶନି
ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ଜଗତଜନନୀ ଆଦିଶକ୍ତି ଭଗବତୀ ମା ଶାରଦା, ମା ରାମଚଣ୍ଡୀ, ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପଦାର ବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ମୋର ବି, ମୋର ବି।
ସର୍ବାଦୌ ସର୍ବସାଙ୍ଗରେ ମୋର ସମ୍ମାନନୀୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନବର ବିଦ୍ୱାନ ପଣ୍ଡିତ କଦମ୍ବ, ମହିୟସୀ ମାତୃକଳ୍ପ ଭଗିନୀ କଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ବିଦ୍ୟ ପବିତ୍ର କ୍ଷେତ୍ର ମଧ୍ୟରେ ଅଳଙ୍କୃତ ବର୍ଦ୍ଧନ କରିଥିବା ଗ୍ରାମର ସମସ୍ତ ଭବିଷ୍ୟତ ପୁଅ ଝିଅମାନଙ୍କର କମନୀୟ କରପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା।
ମଣ୍ଡଳୀ, ମାନ ଆଜ୍ଞା। ଆଜ୍ଞା
ଯଜମାନଙ୍କ ଆନୁକୂଲ୍ୟରେ ଆୟୋଜିତ ସତ୍ୟ ନାରାୟଣଙ୍କର ମାନସିକ ବ୍ରତ ପୂର୍ଣ୍ଣାଙ୍ଗ ଉଦ୍ଦେଶ୍ୟରେ ଭଗବାନଙ୍କର ଦରବାର ମଧ୍ୟରେ କିଛି ଆଧ୍ୟାତ୍ମିକ ଚେତନା ପୂର୍ବକ ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ଯେଉଁମାନେ ରଚନା କରି ଯାଇଛନ୍ତି, ସେ ବରେଣ୍ୟ ମହାନୁଭବ ଯାହାଙ୍କର ସାରଗର୍ଭିତ ସାରସ୍ୱତ ହୃଦୟ ମଧ୍ୟରୁ ନିଃସୃତ ହୋଇଥିବା କଳିକାକୁ ଆପଣମାନଙ୍କ ନିକଟରେ ନିଃସୃତ କରିବାକୁ ଯାଇ ଆପଣମାନଙ୍କ ନିକଟରେ ଭଗବାନଙ୍କର ଅଖଣ୍ଡ ଅତୁଳ ଅପରିମୟଙ୍କର ଅନନ୍ତ ଆଶୀର୍ବାଦକୁ ମସ୍ତକରେ ପ୍ରଦାନ କରିସାରିଲା ପରେ ପରେ ତାପରେ ପାଲା ମାଧ୍ୟମରେ ଯେଉଁ ସୁନ୍ଦର ସୋପାନ ଅଛି ବିଷୟବସ୍ତୁ ତାରି ମାର୍ଗକୁ ଗନ୍ତବ୍ୟ ଆଡ଼କୁ ଅଗ୍ରସର ହେବାକୁ ହେଲେ ପ୍ରଥମତଃ ଭଗବାନଙ୍କ ପାଦପଦ୍ମରେ ଏକ ଚିନ୍ମଜ୍ଞ ମତରେ ମଙ୍ଗଳାଚରଣ କଳିକାକୁ ଉତ୍ସର୍ଗୀକୃତ କରି ଭଗବାନଙ୍କ ପାଦ ପଦ୍ମରେ ଏକ ଦିବ୍ୟ ପାଖୁଡ଼ାକୁ ଉପଢୌକନ କରିବାକୁ ପଡ଼ିବ।
ଆଜ୍ଞା ହେଇ ହେଇ ପରେ ପରେ ଆଜ୍ଞା ବେଶ।
ପିଲାମାନେ, କବି ହେଲେ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ।
ଆରେ ବାହ,
ଭଗବାନଙ୍କର ଦିବ୍ୟମୟ ଅନନ୍ତ ନାମକୁ ବୟାନ କରିବାକୁ ଯାଇ
ଯାଇ
ପଦୁଟିଏ ମଙ୍ଗଳାଚରଣ ମାଧ୍ୟମରେ ଉପସ୍ଥାପନ ଆପଣମାନଙ୍କ ନିକଟରେ କରିବାକୁ ବୟାନ କଲେ।
ଆସନ୍ତୁ ଯିବା ତାହେଲେ।
ବୋଲା ବାଇ ମନରେ ବସି ଅବନା ବନ,
ବାଇ ମନରେ ବସି ଆପନା ବନ, ବାଇ ମନରେ ବସି ଆପନା ବନ, ବାଇ ମନରେ
ଅବନା ବନିଲେ ମିଶା ମିଶିବ,
ଆବନ ବନିଲେ ମିଶା ମିଶିବ
ଅମା ପରେ ମୋ ପାହେ ଧନ।
ଧନ, ବାଇ ମନରେ ବସି ଆପନା ବନ, ବାଇ ମନରେ
ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ସବୁ ଦେଉଳକୁ
ସବୁ ଦେଉଳକୁ ଆପେ ନିର୍ମାଣ, ସବୁ ଦେଉଳକୁ ଭଲା ବିନ୍ଧାରି ଗଢ଼ିଅଛି ପୁଣି, ଭଲା ଗଢ଼ିଅଛି ପୁଣି
ଗଢ଼ିଅଛି ପୁଣି ଇଏ ଅମୁହା ଦେଉଳେ।
ଉଳେ ଦିଅ ଦର୍ଶନ, ବାଇ ମନରେ ବସି ଆପନା ବନ, ବାଇ ମନରେ।
ନିର୍ଧନଙ୍କ ଘରୁ ବହି ନେଇ ଧନ,
ଚୋର ବସି ଦାଣ୍ଡେ କରେ ରୋଦନ, ଚୋର ବସି ଦାଣ୍ଡେ କରେ
ଇଏ ଧରା ହେଲେ ଚୋର ଧରନ୍ତି,
ଧରନ୍ତି ପୟର, ଧରା ହେଲେ ଧରନ୍ତି ପୟର
ବୋଲା କହନ୍ତି ଅଚ୍ୟୁତ ମୂଢ଼ ଜ୍ଞାନ।
ଅଜ୍ଞାନ, ବାଇ ମନରେ ବସି ଆପନା ବନ, ବାଇ ଆପନା ବନ, ବାଇ ମନରେ।
ଭଗବାନଙ୍କର ଆଧ୍ୟାତ୍ମିକ ଉପରକୁ କେଇ ପଦ ଆଲୋଚନା ପୂର୍ବକ ମଙ୍ଗଳାଚରଣ ଉପସ୍ଥାପନ କରିବା।
ଆଚ୍ଛା ସାର୍,
ପିଲାମାନ, କବି ହେଲେ ଅଚ୍ୟୁତାନନ୍ଦ ବୟାନ କଲେ ବାଇ ମନରେ ବସି ଅବନା ବନ।
ଯଦି ଅଚ୍ୟୁତାନନ୍ଦ କହିଲେ ବାଇ ମନରେ ବସି ଅବନା ବନ,
ଆଚ୍ଛା, କଣ ବୁଝିଲେ ଆଉଥିରୁ ଆମେ?
ସବୁତକ ବୁଝିଗଲି।
କହିଲା ମନରେ ବସି ଅବନା ମନ, ମନକୁ ଏଠି ଆଜ୍ଞା ଗୁରୁତ୍ୱ ଦିଆଗଲା।
ଯଦି ଅଚ୍ୟୁତାନନ୍ଦ ପ୍ରଥମେ ଲେଖିଲେ ବାଇ ମନରେ,
ମନକୁ କାହିଁ ଗୁରୁତ୍ୱ ଦିଆଗଲା କହିଲୁ ପୁଅ?
ମନ କେତେ କି?
କହିଲା ମନରେ ତୁ ବସିକି ଅବନାକୁ ବନେ।
ଆଗ ମନ କଥା କହ। ତା
ଆମେ ଜାଣିଛେ ଆଜ୍ଞା ମୋଟାମୋଟି ଅର୍ଥରେ ମନ ହଉଛି ପାଞ୍ଚ, କିନ୍ତୁ ପାଞ୍ଚଟା ଆଜ୍ଞା ମନ ନୁହଁ। ମନ ହଉଛି ଗୋଟିଏ, ମନର ଇଏ ପାଞ୍ଚଟା କହୁଛି ଅବସ୍ଥା।
ସେ ପାଞ୍ଚ ବର୍ଷ
ଅମନ, କୁମନ, ସୁମନ, ବିମନ, ମନ, ଇଏ ପାଞ୍ଚଟି ମନ ଆଜ୍ଞା ଗୋଟାଏ, କିନ୍ତୁ ମନ ଆଜ୍ଞା ଭିନ୍ନ ଭିନ୍ନ ନୁହଁ।
ନା ନା,
ଇଏ ଗୋଟେ ଗୋଟେ ସବୁ ମନର ଅବସ୍ଥା ଆଜ୍ଞା, ମନ କିନ୍ତୁ ଏକ।
ଯଦି ମନ ଏକ,
ହଁ,
ଅଚ୍ୟୁତାନନ୍ଦ ଅମନକୁ କହିଲେନି, ସୁମନକୁ କହିଲେନି, ବିମନକୁ କହିଲେନି।
ହଁ। ଆଚ୍ଛା।
ତାହେଲେ ମନକୁ କିଆଁ କହିଲେ?
ମନକୁ କହିବାର ଅଛି ଆଜ୍ଞା ତାତ୍ପର୍ଯ୍ୟ। କାହିଁକି ମନଟା ସ୍ଥିର ହେଲେ ସବୁ ସ୍ଥିର।
ମାନେ?
କାହିଁକି ଆଜ୍ଞା ନା ଆପଣମାନଙ୍କର କବି ଲେଖିଲେ ଠାକୁର ଅଭିରାମ ପରମହଂସ, ମନ ଆଜ୍ଞା ଯଦି ସ୍ଥିର ହବ ସବୁ ସ୍ଥିର। କହିଲା ମନ ଅଟଇ ମତ କରି ଜ୍ଞାନଟି ଅଙ୍କୁଶରେ
ଜ୍ଞାନଟି
ମନ ଚଳ।